ହଁ, ଭଣ୍ଡୁଆ ସରକାର ନୁହଁ ଆଉ କ'ଣ? କହିଲା ମୋଦି ପଇସା, ମୋଦି ପଇସା, କାହିଁ ମୋଦି ପଇସା? ଆମେ ତ 5 ପଇସା ପାଉନୁ କେଉଁଠି। କଥା କୁହାଳିଆ ଭାଷଣ ଜୋର ତାର, ନହେଲେ କଥା କିଛି ନାହିଁ। ଆମେ ତ ସେମିତି ସବୁ ଖଟୁଛୁ, ଖାଉଛୁ। ଆମେ ତ ଏଇ ଚୁଲି ଫୁଙ୍କୁଛୁ, ଆମେ ତ ସେଇ ଅଳିଆ କୁଟା ଆଣି ଜାଳୁଛୁ। ଆଉ କାହିଁ କେଉଁ ସବସିଡ଼ି, କ'ଣ ସବସିଡ଼ି? ଦଲାର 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 କହନ୍ତି। ମୋଦି ସରକାର ନୁହଁ, ଦଲାର ସରକାର। କ'ଣ ଗୋଟେ ଗୋଟେ ଗ୍ୟାସ୍ ସେତିକିବେଳେ ଦେଇଦେଲେ, ଆଉ କିଛି ନାହିଁ। ମାଗଣା କହିଲେ, ମାଗଣା ମାଗଣା, ଦେଖିଲା ବେଳକୁ ପଇସା 1000 ଟଙ୍କା ଦେଲେ ଆମେ ଗ୍ୟାସ୍ ଆଣିବୁ, ରାନ୍ଧିବୁ। ଆମ ପାଖେ ଅଭାବ ଲୋକ, ଆମେ 1000 ଟଙ୍କା ଯୋଗେଇ ପାରୁନୁ କି ଗ୍ୟାସ୍ ଆଣିପାରୁନୁ।
ସିଆଡ଼େ ରୋଷେଇ କଲା, ସେ ପିଲା ସିଆଡ଼େ ସ୍କୁଲକୁ ଯାଉଛନ୍ତି, ଡେରି ହେଉଛି। ଆଉ ପିଲା ଖାଇକି ଯାଇପାରୁନାହାନ୍ତି, ଡେରି ହେଉଛି ତାଙ୍କ ସବୁ ରାଗ ଛୋଟ ପିଲା ପଳେଇ ଯାଉଛନ୍ତି। ଆଉ ଗ୍ୟାସ୍ ଅଛି ଯେ ଆମେ ଭରି ପାରୁନୁ, ଆଉ କ'ଣ କରିବୁ?
ଯେଉଁ 1050, 1150 ଟଙ୍କାରେ ଗୋଟେ ଗ୍ୟାସ୍ ଭରିଥିଲି, 3-4 ମାସ ହେଇଗଲା, ଆଉ ପଇସା ନାହିଁ ବୋଲି ଗ୍ୟାସ୍ ଭରି ପାରୁନି। ସେଇ ଚୁଲିରେ ଜାଳ କୁଟାରୁ ଆଣିକିରି ଗୋଟେଇକିରି ରୋଷେଇ କରୁଛୁ। ଆଉ ତ ଛୋଟ ଛୋଟ ଛୁଆ ଯୋଉଟା, ତାଙ୍କୁ ବି ପାଣି ଫୁଟେଇଲା ବେଳକୁ ଏଇ ଧୂଆଁ ତରିଆ ପାଣି ପିଉଛନ୍ତି। ଆଉ ପଇସା ଥିଲେ ସିନା ଗ୍ୟାସ୍ ଭରନ୍ତୁ।
ହଁ, ଆମର ଯଦି 500, 700 କି 600 ହୁଅନ୍ତା, ଆମେ ଡେଲି ରୋଷେଇ କରନ୍ତୁ ଗ୍ୟାସ୍ରେ। 1000 ଟଙ୍କା ଯୋଗେଇ ପାରୁନୁ, ତେଲ ଲୁଣ ଯୋଗେଇବୁ କେତେ, ଗ୍ୟାସ୍ ଯୋଗେଇବୁ କେତେ, କ'ଣ ରୋଜଗାର ଆମର କେତେ ଯେ ଆମେ ଏତେ ପ୍ରକାର ଯୋଗେଇବୁ?
1000 1150 ଟଙ୍କା ନେଉଛନ୍ତି ଗ୍ୟାସ୍। ଆମର ଦିନକୁ ତିନିଥର ରୋଷେଇରେ କେଉଁଠି ମାସ ଗୋଟେ ଗ୍ୟାସ୍ ଯିବ? 1000 ଟଙ୍କା ପାଇବୁ କେଉଁଠି, ଗ୍ୟାସ୍ ଇଏ କରିବୁ? ସାର୍, 500 ଟଙ୍କା ଯଦି ଗ୍ୟାସ୍ ଗୋଟାକ ହୁଅନ୍ତା, ଗୋଟେ ଯାହିତାହି ପିଲାଙ୍କୁ ଆଡ଼ଜଷ୍ଟ କରି ଗୋଟେ ଗ୍ୟାସ୍ କିଣନ୍ତୁ।
ଆମେ କହୁଛୁ ଟିକେ ଗ୍ୟାସ୍ଟେ ଦର କମିବା ପାଇଁ, ଆଉ ଯେମିତି ଆମେ ଯେମିତି ଚଳିପାରିବୁ ସେଇ କାମଟା କଲେ ଯେମିତି ହେଇପାରିବ।
ମୋଦି ସରକାର ମିଛ କଥା ଭୁଆଁ ବୁଲେଇଲେ, ଗ୍ୟାସ୍ ନାହିଁ କି ଫ୍ୟାସ୍ ନାହିଁ। ମିଛରେ କହିଲେ ଆମେ ଗ୍ୟାସ୍ ଦେବୁ, ମାଗଣା ଗ୍ୟାସ୍ ଦେବୁ, ଗ୍ୟାସ୍ ଉଜ୍ଜଲା ଯୋଜନାରେ ତୁମର ମାଗଣା ହେଉଛି, ବହିକି ପଇସା ଯିବ, ବହିରେ ନାହିଁ ପଇସା କି ଗ୍ୟାସ୍ ଇଏ କରିପାରୁନୁ। ଆମେ ବି ଗ୍ୟାସ୍ ସାର୍ ଭରି ପାରୁନୁ।
ଧୋକା ଦେଉଛନ୍ତି ତ। ଆମେ କହୁଛୁ ଆମକୁ ଟିକେ ଟିକେ କ'ଣ ସହଜ ସୁବିଧା କଲେ ଯେମିତି ଆମେ ଯଦି ପରିବାର ଚଳେଇ ପାରିବୁ, ଗ୍ୟାସ୍ଟା ଯେମିତି ସହଜ ସୁବିଧା ହେବ ଆଣିପାରିବା ପାଇଁ। ଆଉ ସ୍ୱାମୀ ତ ଆମର ଏତିକି ରୋଜଗାର କରିପାରିବୁ ନା, ପଇସା ଯେତିକି ରୋଜଗାର କରୁଛୁ ଆମେ ଘର ଚଳେଇ ପାରିବୁନି, ଆମେ କ'ଣ କରିବୁ ପୁଣି?